ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଅଟକିଲା ଗଗନାୟନ ମିଶନ। ଉତ୍କ୍ଷେପଣ 5 ସେକେଣ୍ଡ ପୂର୍ବରୁ ଗଗନାୟନ ମିଶନକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ କେବେ ଉତ୍କ୍ଷେପଣ କରାଯିବ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ପୂର୍ବାହ୍ନ 8ଟା 30 ମିନିଟରେ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ଉତ୍କ୍ଷେପଣ କରାଯିବା ନିମନ୍ତେ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ବୈଷୟିକ କାରଣରୁ ସ୍ଥଗିତ ରଖାଗଲା ପରୀକ୍ଷଣ। ଆଜିକାଲି ସୁପ୍ରିମକୋର୍ଟର ଓକିଲ ଜୟ ଅନନ୍ତ ଦେହାଦ୍ରଇ ଓ ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କ ମଧ୍ୟରେ ଏକ 3 ବର୍ଷର କୁକୁର ବିବାଦର କାରଣ ପାଲଟିଛି। ସଂସଦରେ ପ୍ରଶ୍ନ ପଚାରିବାକୁ ନେଇ ନଗଦ ଟଙ୍କା ନେଇ ମହୁଆ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କର ପୂର୍ବତନ ସାଥୀ ଜୟନ୍ତ ଅନନ୍ତ ମଧ୍ୟ ଏହି ପ୍ରସଙ୍ଗରେ ପ୍ରବେଶ କରିଛନ୍ତି। ତାଙ୍କ ଚିଠିକୁ ଆଧାର କରି ବିଜେପି ସାଂସଦ ନିଶିକାନ୍ତ ଦୁବେ ମହୁଆଙ୍କ ଉପରେ ପ୍ରଶ୍ନ କରିବା ବଦଳରେ ଟଙ୍କା ନେଇଥିବାର ଅଭିଯୋଗ କରିଛନ୍ତି। ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଦ୍ରୁତ regional rapid train service ନମୋ ଭାରତ। ଆଜି ଉତ୍ତରପ୍ରଦେଶର ସାହିବାବାଦରୁ ଏହାକୁ ସବୁଜ ପତାକା ଦେଖାଇ ଏହି ଦ୍ରୁତତମ ଟ୍ରେନ୍ ସେବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ, ଗାଜିଆବାଦ ଓ ମେରଠ ସହ ଏହି ଟ୍ରେନ୍ ସଂଯୋଗ କରିବା ଦିଲ୍ଲୀ ସହ ଉତ୍ତରପ୍ରଦେଶକୁ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ହାଇସ୍ପିଡ୍ ଟ୍ରେନ୍ର ପରିକଳ୍ପନା କରାଯାଇଛି। ସ୍ଥଗିତ ରହିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ଆସନ୍ତା 26 ତାରିଖ ଆଲୋଚନାକୁ ଅପେକ୍ଷା କରିଛୁ। ଆସନ୍ତା 26ରେ କ'ଣ ଲିଖିତ ପ୍ରତିଶ୍ରୁତି ମିଳୁଛି, ତାହାକୁ ଅପେକ୍ଷା ରହିଲା। ଯାତ୍ରୀଙ୍କ ଅସୁବିଧା ପାଇଁ ପୁଣି ଥରେ ଆମେ କ୍ଷମା ମାଗୁଛୁ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜଧାନୀରେ ଆପାର୍ଟମେଣ୍ଟରେ ଚୋରି ପରେ, ବିଶେଷ କରି ମାଲିକ ନଥିବା ସମୟରେ ଘରେ ପଶି ଚୋରି ହେବା ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଏଥର ଦଶହରାରେ ଲୋକଙ୍କ ଘର ଉପରେ ନିଘା ରଖାଯିବ। ପୋଲିସ ଲୋକଙ୍କ ଘର ଜଗିବ, ଭୁବନେଶ୍ୱର 2 ନମ୍ବର ଜୋନ୍ ଏସ୍ପି ଗିରିଜା ଚକ୍ରବର୍ତ୍ତୀ କହିଛନ୍ତି। ପୂଜା ବୁଲିବାକୁ ଯାଉଥିଲେ ଲୋକାଲ ଥାନା ପୋଲିସକୁ ଟିକେ ଜଣାଇ ଯାଆନ୍ତୁ, ଏହାଦ୍ୱାରା ଆମେ ସମ୍ପୃକ୍ତ ଅଞ୍ଚଳରେ ପିସିଆର୍ ଅଧିକ ବୁଲାଇବୁ ବୋଲି ସେ କହିଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ ସହର। ପୂଜା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୀଠରେ ନବରାତ୍ର ପୂଜା ଚାଲୁଥିବା ବେଳେ ମଣ୍ଡପଗୁଡ଼ିକରେ ଶେଷ ପର୍ଯ୍ୟାୟରେ ମେଢ଼ କାର୍ଯ୍ୟ। ଅଗଷ୍ଟ 4ରୁ ଅକ୍ଟୋବର 20, ଅଢ଼େଇ ମାସ ବିତିଗଲା, ହେଲେ ରତ୍ନଭଣ୍ଡାର ହାଇଲେଭେଲ କମିଟି ଗଠନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ତାହା ସହ ପ୍ରଶ୍ନ, ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ମଣତି ସହ ଏହାର ତାଲିକା ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ ସତରେ ରାଜ୍ୟ ସରକାର ପାଇନାହାନ୍ତି ନା ଜାଣିଶୁଣି ଚାପି ବସିଛନ୍ତି? ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ହେବେ ଉପକୃତ। ଏଣିକି ଡେଙ୍ଗୁର ମଧ୍ୟ ଚିକିତ୍ସା ହୋଇପାରିବ। Johnson and Johnson company dengue ଚିକିତ୍ସା ନିମନ୍ତେ ବାହାର କଲା ପ୍ରଥମ ଔଷଧ। ଏହା ହେଉଛି ଡେଙ୍ଗୁ ବିରୋଧରେ ଆଣ୍ଟିଭାଇରାଲ ଗତିବିଧି ପ୍ରଦର୍ଶିତ କରୁଥିବା ପ୍ରଥମ ବଟିକା। ସବୁ ଜିଲ୍ଲାରେ ଗଠନ ହେବ ଉଜ୍ଜଳା କମିଟି। ଏଣିକି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ଜିଲ୍ଲାସ୍ତରୀୟ କମିଟି କରିବ। ଏଣିକି ଏମ୍ସର ବିଲିଂ କାଉଣ୍ଟରରେ ଆଉ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆରମ୍ଭ ହେଲା ଇ ପେମେଣ୍ଟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ଆପ୍ ଜରିଆରେ ପଇଠ ହୋଇପାରିବ ଦେୟ। ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ସ୍ୱାଗତିକାଙ୍କ ମୁଖ ଗହ୍ୱର କ୍ୟାନ୍ସର ଶୀଘ୍ର ଚିହ୍ନଟ ହୋଇପାରୁଥିବା ଉଦ୍ଭାବନକୁ କିଣିଲା ସୁପ୍ରିୟା ଲାଇଫ୍ ସାଇନ୍ସ। ବକ୍ସ ଅଫିସରେ ଧମାଲ କରୁଛି ସାଉଥ୍ ସୁପରଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓ। ଲିଓ ପାଞ୍ଚଟି ଭାଷା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମରେ ମୁକ୍ତିଲାଭ କରିଛି। ଦଶହରା ବଜାରରେ ଘାଣୁଛି ଏବେ ଓଡ଼ିଆ ସିନେମା। ଧମାଲ କରୁଛି ବାବୁସାନଙ୍କ ଚଳଚ୍ଚିତ୍ର ମାଲ୍ୟଗିରି ସାଙ୍ଗକୁ ଅନୁଭବ ଓ ଅରିନ୍ଦମଙ୍କ ରାମ ଫିଲ୍ମ। ଏବେ ଦର୍ଶକ ବାଉଳା, କାହାର ଫିଲ୍ମ ଦେଖିବେ? ମାଙ୍କ ପାଇଁ ମୁମ୍ବାଇ ଛାଡ଼ି ଆଗାମୀ 2 ମାସ ପର୍ଯ୍ୟନ୍ତ ଚେନ୍ନାଇ ହୋଟେଲରେ ରହିବେ ଅମୀର ଖାନ। କେନ୍ଦୁଝର ଗୋନାସିକାର ଜନ୍ତାରୀ ଗାଁରେ ଅଜଣା ରୋଗ ଆତଙ୍କ। ଆଦିମ ଜନଜାତି ଜୁଆଙ୍ଗ ବସ୍ତିରେ 2 ମାସରେ ଚାଲିଗଲାଣି 11 ଜୀବନ। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଚଳିତ ବିଶ୍ୱକପରେ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଏସୀୟ ପାରାକ୍ରୀଡ଼ାରେ ଭାଗ ନେଉଥିବା 7 ଜଣ ଓଡ଼ିଶା ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ କଲେ ଘୋଷଣା।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଏହାର ପ୍ରଭାବରେ ଆସନ୍ତାକାଲି ଅବପାତରେ ପରିଣତ ହେବାର ସମ୍ଭାବନା।